ଦଳ ସୁଦୃଢ଼ ହେଲା। ମ୍ୟାଡ଼ାମଙ୍କର ବହୁତ ଦକ୍ଷତା ଅଛି। ସେ ଆଗରୁ ନବୀନ ସାର୍ଙ୍କ ନେତୃତ୍ୱରେ କାମ କରିଛନ୍ତି। 70 ଲକ୍ଷ ମହିଳାଙ୍କୁ ସିଏ ସଶକ୍ତ କରେଇଛନ୍ତି। ତାଙ୍କର ଅଛି ଅଭିଜ୍ଞତା ଅଛି। ସେ ସଶକ୍ତ କରିଛନ୍ତି 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ଥିଲାବେଳେ। ସେଇଟା ଗୋଟେ ଉଦାହରଣ ପାଲଟିଥିଲା ମିଶନ ଶକ୍ତି ଆମ ସରକାରର, ନବୀନ ସରକାରର। ତ ଆଗକୁ ସେଇଭଳି ଉଦାହରଣ ହିଁ ପାଲଟିବ। ସାଧାରଣ ଲୋକମାନେ ନିଶ୍ଚିତ ଭାବରେ, କର୍ମୀ ହୁଅନ୍ତୁ, ଦଳର କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମୁଁ ଭାବୁଛି ସମସ୍ତେ କହିଠୁ କହିନା ଗୋଟେ ଆଶା ରଖିଛନ୍ତି ମ୍ୟାଡ଼ାମଙ୍କ ଉପରେ। କାହିଁକିନା ମିଶନ ଶକ୍ତି ଗୋଟେ ଛୋଟ ଜିନିଷ ନଥିଲା। ଗୋଟେ ମହିଳା ହିସାବରେ କହିବି, ମିଶନ ଶକ୍ତି କେବେ ବି ଗୋଟେ ଛୋଟ ଜିନିଷ ନଥିଲା। ଗୋଟେ ଘରର ଘରଣୀକୁ ରୋଷେଇ ଘରୁ ଆଣି ସେ ବାହାରେ ଯେତିକି ସଶକ୍ତ କରି ଗୋଟେ ଏଣ୍ଟରପ୍ରିନର ବନେଇ ସାରିଥିଲା ମିଶନ ଶକ୍ତି, ତ ଆଗକୁ ମଧ୍ୟ ସେଇଭଳି ମହିଳାମାନେ ଆହୁରି ସଶକ୍ତ ହେବାକୁ ଯାଉଛନ୍ତି। ମୁଁ ବହୁତ ଉତ୍ସାହିତ ଅଛି।
ଦଳକୁ କମାଣ୍ଡ କରିବେ କି? ଦଳକୁ କମାଣ୍ଡ କରିବେ?
ଦଳରେ ସମସ୍ତେ ଦଳର ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ କାମ କରିବା ପାଇଁ ଆସିଛନ୍ତି। ସମସ୍ତେ ସାର୍ଙ୍କ ନେତୃତ୍ୱରେ ହିଁ କାମ କରୁଛନ୍ତି।
ବଡ଼ ବଡ଼ ନେତା ଆଜି ଆବସେଣ୍ଟ ଥିଲେ,
ସମସ୍ତେ ଉତ୍ସାହିତ ଅଛନ୍ତି। କେଉଁମାନେ ନିଜର ପର୍ସନାଲ ଟାଇମ୍ ଯୋଗୁଁ ଆସିପାରିନଥିବେ, ସେଟା ମେ ବି ନିଜର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନଥିବେ, କିନ୍ତୁ ସମସ୍ତେ ଉତ୍ସାହିତ ଅଛନ୍ତି। ଯେଉଁମାନେ ଦଳରେ ଅଛନ୍ତି, ସମସ୍ତେ ଉତ୍ସାହିତ।
ବରିଷ୍ଠ ନେତାମାନେ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିଲେ, କିନ୍ତୁ ଆଜି ସୁଜାତା ଏଣ୍ଟ୍ରି ପରେ କେତେ ସଫଳ ମିଳିବ?
ବିରୋଧ କରୁଥିଲେ, ସେଟା ତ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ଜିନିଷ, ମତାମତ ଥାଇପାରେ, କିଏ ବି ବିରୋଧ କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତାଙ୍କ ଟେନ୍ୟୁରରେ କ'ଣ କାମ ହେଇଛି, ଆମର ଅଞ୍ଚଳର ଉନ୍ନତି, ଲୋକମାନଙ୍କର କାମ ହେଉଥିବା ଦରକାର, ଲୋକମାନେ ଉପକୃତ ହେଉଥିବା ଦରକାର ଆଉ ଅଞ୍ଚଳର କାମ ହେଉଥିବା ଦରକାର। ସେମାନଙ୍କର ବିରୋଧ କାହାର, ସମସ୍ତଙ୍କର ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିଗତ ମତ ଥାଇପାରେ। ମୁଁ ତାଙ୍କର ବ୍ୟକ୍ତିଗତ ମତ ଉପରେ କହିବାର ଉଚିତ ହେବନି। କିନ୍ତୁ ଜଣେ ଦଳର କର୍ମୀ ହିସାବରେ, ଜଣେ ସାଧାରଣ ଲୋକ ହିସାବରେ, ଜଣେ ମହିଳା ହିସାବରେ ମୁଁ କହିବି କି ସମସ୍ତେ ଉତ୍ସାହିତ ଅଛନ୍ତି ଦଳରେ। ସାର୍ଙ୍କ ନେତୃତ୍ୱରେ ଆମର ଦଳ ନିଶ୍ଚିତ ଭାବରେ ଆହୁରି ସୁଦୃଢ଼ ହେବ।
ମ୍ୟାଡ଼ାମ, ଶ୍ରୀମୟ ମିଶ୍ର କହୁଛନ୍ତି ସୁଜାତା ପାଣ୍ଡିଆନ ମିଶ୍ର ଦଳ ଛାରଖାର ହେଇଯିବ।
ମୁଁ ତାଙ୍କର ବ୍ୟକ୍ତିଗତ ଟିପ୍ପଣୀ ଉପରେ ତ କଥା କହିବା ଉଚିତ ନୁହେଁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଆପଣ ଆଜି ତ ଦେଖୁଛନ୍ତି ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ଦଳର ସମସ୍ତେ ସ୍ୱାଗତ କରୁଛନ୍ତି ତାଙ୍କୁ।
ସ୍ୱାଇଁ, ଅରୁଣ ସାହୁ ଏମାନେ ଉପସ୍ଥିତ ନଥିଲେ।
ନିଶ୍ଚିତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନଥିବେ ନିଶ୍ଚିତ ଭାବରେ କିଛି, ନହେଲେ ସମସ୍ତେ ଉତ୍ସାହିତ ଅଛନ୍ତି ସମସ୍ତେ। ଧନ୍ୟବାଦ, ନମସ୍କାର।